ନମସ୍କାର। ଆଜି ଗୋଟିଏ ସୁନ୍ଦର ଦିନ, ହରିଶୟନ ଏକାଦଶୀ। ଆଜି ହରି ପ୍ରଭୁ ଚତୁର୍ମାସ୍ୟ ବର୍ଷର ମାନେ ର ଆରମ୍ଭ ଚତୁର୍ମାସର ପ୍ରଭୁ ଏ 4 ମାସ ଶୟନ କରନ୍ତି। ଏହାର ବହୁତ ଲାକ୍ଷଣିକ ଏବଂ ଅନ୍ୟାନ୍ୟ ଶ୍ରୁତି ମଧ୍ୟ ରହିଛି। ତା ଭିତରୁ ଯେମିତି ଗୋଟେ ବଳି ଏପରି ହେଲେ ଯେ ତାଙ୍କୁ ଶେଷରେ ଦେବତାମାନେ ନାରାୟଣଙ୍କୁ ବୁଝେଇ ବାମନ ଅବତାର ନେବାକୁ ପଡ଼ିଲା। ବାମନ ଅବତାର ନେଲା ପରେ ସେ ବଳିକି ପାତାଳକୁ ଚାପିଲେ, କିନ୍ତୁ ତୃତୀୟ ପାଦ ସେ ମୁଣ୍ଡ ଉପରେ ରଖିଥିବାରୁ ସେ ପ୍ରଭୁଙ୍କର ବହୁତ ବଡ଼ ଆଶ୍ରିତ ଏବଂ ଭକ୍ତ ବୋଲି ନିଜକୁ ପ୍ରମାଣିତ କଲେ। ଏବଂ ପ୍ରଭୁ କହିଲେ, କ'ଣ ମାଗୁଛୁ ମାଗ। ସେ ସେଠୁ କହିଲେ, ପ୍ରଭୁ ମୁଁ ଯଦି ପାତାଳରେ ରହୁଛି, ଆପଣ ବି ପାତାଳରେ ରୁହନ୍ତୁ। ତ ପ୍ରଭୁ ଆଉ ନାହିଁ କରିପାରିଲେନି, ସେ ତାଙ୍କୁ ହଁ କଲେ ଏବଂ ସେ ଯାଇ ସେଠି ତାଙ୍କର ଦ୍ୱାରପାଳ ରୂପରେ ସେଠି ରହିଲେ। ଏଟା ଦେବତା ଆଉ ଲକ୍ଷ୍ମୀକି ବଡ଼ କଷ୍ଟ ଦେଲା। ସ୍ୱାଭାବିକ, ତାଙ୍କର ପତ୍ନୀ ସେ, ତାଙ୍କ ଅର୍ଦ୍ଧାଙ୍ଗିନୀ, ତାଙ୍କୁ କଷ୍ଟ ଦେଲା। ସେ ସେଠୁ ଗୋଟିଏ ଗରିବ ବ୍ରାହ୍ମଣୀ ବେଶରେ ଯାଇ ପାତାଳ ଲୋକରେ ପହଞ୍ଚିଲେ ଏବଂ ବଳିଙ୍କ ସହିତ ଦେଖା କଲେ ଏବଂ ବଳିଙ୍କୁ ସେ ନିଜ ଜିନିଷ ବୁଝେଇ ପାରିଲେ। ତାପରେ ସେ ବଳିଙ୍କ ହାତରେ ରାକ୍ଷୀଟିଏ ବାନ୍ଧିଲେ ଏବଂ ଭାଇ ଭଉଣୀର ସମ୍ପର୍କର ସୃଷ୍ଟି କଲେ। ତାପରେ ବଳିଙ୍କି କହିଲେ ଯେ ମୋ ସ୍ୱାମୀଙ୍କି ତ ତୁମେ ଏଠି ବାନ୍ଧି ରଖିଛ, ଆଉ ମୁଁ କେମିତି ଚଳିବି କେମିତି? ତ ଭଉଣୀର ଆଦରକୁ ଏଡ଼ି ନପାରି ବଳି କହିଲେ, ନା, ନାରାୟଣଙ୍କୁ ତୁମେ ନେଇକରି ଯାଅ। ନାରାୟଣ ତାପରେ କହିଲେ ଯେ 4 ମାସ ମୋର ଗୋଟେ ସତ୍ତା ତୋର ଏଇଠି ଜଗିବ ଏବଂ ତାହା ଆରମ୍ଭ ହବ ହରିଶୟନୀ ଏକାଦଶୀରୁ ଏବଂ ଉତ୍ଥାନ ଏକାଦଶୀ ପର୍ଯ୍ୟନ୍ତ, ମାନେ କାର୍ତ୍ତିକ ଏକାଦଶୀ ପର୍ଯ୍ୟନ୍ତ ଏ 4 ମାସ ମୁଁ ପାତାଳରେ ତୋ ପାଖରେ ରହିବି। ଇଏ ଗଲା ଗୋଟିଏ। ତାପରେ ନାରାୟଣ ଆସିଲେ, ଲକ୍ଷ୍ମୀ ନାରାୟଣ ଆନନ୍ଦରେ ରହିଲେ, ସିଏ ଅଲଗା ଷ୍ଟୋରି। ତାପରେ ଆଉ ଗୋଟିଏ ଗପ ଏମିତି ଅଛି ଯେ ସତ୍ୟଯୁଗରେ ମାନ୍ଧାତା ନାମକ ଜଣେ ରାଜା ଥିଲେ। ସେଇ ରାଜାଙ୍କର 3ଟି ବର୍ଷ ବିଲକୁଲ ବର୍ଷା ହେଲାନି। ସେ ତାପରେ କ'ଣ କରିବେ ଏସବୁ ଭାବୁଛନ୍ତି। ତାଙ୍କ ରାଜ୍ୟରେ ସେ ସେଠୁ ଜଙ୍ଗଲ ଆଡ଼େ ବୁଲିଗଲେ। ଯାଉ ଯାଉ ଅଙ୍ଗିରା ଋଷିଙ୍କୁ ସେଠି ଦେଖିଲେ ଆଶ୍ରମକୁ। ଅଙ୍ଗିରା ଋଷିଙ୍କୁ ଦେଖି ତାଙ୍କ ମନରେ ତାଙ୍କ ପ୍ରଜାମାନଙ୍କର ଦିବ୍ୟ କଷ୍ଟର ଅନୁଭବ ସେ ତାଙ୍କୁ ଜଣେଇଲେ ଯେ ପ୍ରଜାମାନେ ମୋର ବହୁତ କଷ୍ଟରେ ଅଛନ୍ତି, ବର୍ଷା ହଉନି, ଶସ୍ୟ ହେଇପାରୁନି, ଖାଇବା ପାଇଁ ଇଏ, ତେଣୁକରି ଧର୍ମ ଆଚରଣ ହେଇପାରୁନି। ସେଠୁ ଅଙ୍ଗିରା ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିଲେ ଏବଂ କହିଲେ ତୁମର ସେଠି ଲେଖିଛି ଶୂଦ୍ର ଜାତି, କିନ୍ତୁ ଅଲଗା ଜିନିଷ ହେଲା ଯେ ଯିଏ କର୍ମ କରିବା ଲୋକ ସିଏ ଧର୍ମ କରୁଛି, ତାକୁ ହତ୍ୟା କର, ତମ ଗାଁରେ ବର୍ଷା ହବ, ତମ ରାଜ୍ୟରେ ବର୍ଷା ହବ। ତାହା ମାନ୍ଧାତା ରାଜି ହେଇନଥିଲେ। ପ୍ରଜାବତ୍ସଳ ସେ କହିଲେ ନିର୍ଦ୍ଦୋଷ ଲୋକର ହତ୍ୟା କରାଯାଇ ନପାରେ। ସେ ଯଦି ଧର୍ମ କରୁଛି ସେଟା ବହୁତ ଭଲ କର୍ମ କରୁଛି, ସେ ଯଦି କୌଣସି କୁକାର୍ଯ୍ୟ କରୁଥାନ୍ତା ମୁଁ ତାଙ୍କୁ ହତ୍ୟା କରିପାରନ୍ତି। ତାପରେ ଅଙ୍ଗିରା କହିଲେ ଆଉ ଗୋଟିଏ ବାଟ ଅଛି, ସେ ବାଟଟି ହେଲା ଆପଣଙ୍କୁ ଉପବାସ କରିବାକୁ ହବ ବା ଫଳମୂଳ ଖାଇ ଚଳିବାକୁ ହବ ଏବଂ ଯଦି ଏସବୁ କରିବେ ଆପଣଙ୍କ ରାଜ୍ୟରେ ବର୍ଷା ହବ। ତାପରେ ସେଇ ଯୋଉ ଆଜିର ଦିନଟି ହରିଶୟନ ଏକାଦଶୀ, ଏ ବ୍ରତଟି ସେ ଆରମ୍ଭ କରିଥିଲେ ଏବଂ ସେ ଏଇ ବ୍ରତ କରିବା ଦ୍ୱାରା, ଏକାଦଶୀ ପାଳନ କରିବା ଦ୍ୱାରା ତାଙ୍କ ରାଜ୍ୟରେ ପ୍ରଚୁର ବର୍ଷା ହେଇଥିଲା, ଶସ୍ୟ ଶ୍ୟାମଳ ଖେଳି ଉଠିଥିଲା। ତାପରେ ଏହା ଖୁବ୍ ଜୋରରେ ମାଡ଼ି ଚାଲିଲା। ଯେଉଁ ତିନି ଚାରୋଟି ଏକାଦଶୀ ବଡ଼ ଏକାଦଶୀ ବୋଲି କୁହାଯାଏ, ତା ଭିତରୁ ଆଜି ହରିଶୟନ ଏକାଦଶୀ ଗୋଟିଏ ଏବଂ ତାପରେ ଆଉ ଗୋଟିଏ ଏକାଦଶୀ ହେଉଛି ହରି ଯେଉଁଦିନ ଉଠିବେ, ହରି ଉତ୍ଥାନ ଏକାଦଶୀ। ତାପରେ ଆସନ୍ତାକାଲି ଗରୁଡ଼ ଦ୍ୱାଦଶୀ, ଗରୁଡ଼ ବି ରେଷ୍ଟ ନେବାକୁ ପଳେଇବେ। ଆଜି ଯେତେବେଳେ ପ୍ରଭୁ ଯିବେ ଶୋଇବାକୁ, ତ ଆସନ୍ତାକାଲି ଆଉ ଗରୁଡ଼ଙ୍କର କାମ କିଛି ନାହିଁ। ସିଏ ବି ଠାକୁରଙ୍କ କାମ କରି କରି ମାନେ ବ୍ୟତିବ୍ୟସ୍ତ। ସିଏ ବି ଆସନ୍ତାକାଲି ସିଏ ବି ରେଷ୍ଟ ନେବାକୁ ପଳେଇବେ। ଆପଣ ନାଁ ଶୁଣିଥିବେ ଗରୁଡ଼ ଦ୍ୱାଦଶୀ, ଏବଂ ସେଠି ହେଉଛି ଆସନ୍ତାକାଲି। ଆଜି ଏଇ ଯେଉଁ ଚତୁର୍ମାସ୍ୟ ମାନେ ବ୍ରତର ପାଳନ ଯେଉଁ ବିଧି, ତାହା ଆହୁରି ଅଲଗା, କିନ୍ତୁ ଆଜି ଏକାଦଶୀରୁ ଏଠି ଆରମ୍ଭ ହେଇଥାଏ। ଏବଂ ଆମର ପ୍ରଭୁ କାଳିଆ ଠାକୁର ଆଜି ଏକାଦଶୀରେ ହେବେ ସୁନାବେଶ ଏବଂ ରେଡ଼ି ହେଲା ପରେ ସେ ଚାଲିବେ ଶୟନ କକ୍ଷକୁ ଏବଂ କ୍ଷୀରସାଗରରେ ଯାଇ ଅନନ୍ତଙ୍କ ଉପରେ ଶୟନ କରିବେ। ବୋଲ ଶ୍ରୀ ଆନନ୍ଦ କନ୍ଦ ଭଗବାନ କି ଜୟ। ତାଙ୍କ ପଦାରବିନ୍ଦରେ ଆପଣମାନଙ୍କର ମନ ସବୁବେଳେ ରହୁ, ଏହା ହିଁ ମୋର କାମନା। ତାପରେ ଏଇ ଯେଉଁ 4 ମାସରେ ଆମର ପୁରାଣ ମାନଙ୍କରେ ଯାହା କହିଛି, ତାହା ବି ଆମର ବୈଜ୍ଞାନିକମାନେ ମଧ୍ୟ ସେଥିରେ ରାଜି ହେଇଛନ୍ତି। ଯଥା ଏଇ ଆଜି ଆଷାଢ଼ ଏକାଦଶୀ, ଆଷାଢ଼ ଏକାଦଶୀରୁ ଶ୍ରାବଣ ଏକାଦଶୀ ପର୍ଯ୍ୟନ୍ତ ଶାଗ ଜାତୀୟ ଖାଦ୍ୟ ଖାଇବା ମନା। ତାପରେ ଶ୍ରାବଣ ଏକାଦଶୀରୁ ଭାଦ୍ରବ ଏକାଦଶୀ ପର୍ଯ୍ୟନ୍ତ ଆପଣ ଦହି ଜାତୀୟ ଖାଦ୍ୟ ଖାଇବା ମନା। ତାପରେ ଶ୍ରାବଣ ଏକାଦଶୀରୁ ଭାଦ୍ରବ ଏକାଦଶୀ ପର୍ଯ୍ୟନ୍ତ ଆପଣ ତାପରେ ଭାଦ୍ରବ ମାସରୁ ଆଶୂନ୍ୟ ଏକାଦଶୀ ପର୍ଯ୍ୟନ୍ତ କ୍ଷୀର ଖାଇବା ନିଷେଧ। ତାପରେ ଆଶୂନ୍ୟ ଏକାଦଶୀରୁ କାର୍ତ୍ତିକ ଏକାଦଶୀ ପର୍ଯ୍ୟନ୍ତ ଡାଲି ଖାଇବା ନିଷେଧ। ତାପରେ ଯେଉଁ ଆମର ହବିଷ ପାଳନ କରନ୍ତି, ସେତେବେଳେ ଆମର ଯେଉଁ ଡାଲି ଫାଲି ଆମେ ଖାଇପାରିବା। ତେଣୁକରି ଏଠି ହେଉଛି ଚତୁର୍ମାସ୍ୟ ପାଳନ। ଚତୁର୍ମାସ ପାଳନରେ ସାଧୁସନ୍ଥମାନେ ସାଧାରଣତଃ ନିଜ ନିଜ ଜାଗାରେ ରୁହନ୍ତି ଏବଂ କୁଆଡ଼କୁ ଯାଆନ୍ତିନି। ସବୁ ଜାଗାରେ ନିଜ ଆଶ୍ରମରେ ରହି ଭକ୍ତମାନଙ୍କୁ ସେଠି ପ୍ରବଚନ ଦିଅନ୍ତି, ତାଙ୍କର ଭାବ ସିଆଡ଼କୁ ଦିଅନ୍ତି। ଏବଂ ଏ ଟାଇମରେ ଶସ୍ୟ ଶ୍ୟାମଳା କ୍ଷେତ୍ର ଏବଂ ସମସ୍ତେ ଚାଷବାସ ୟା ଉପରେ ନିର୍ଭର କରନ୍ତି ଆମ ଦେଶୀୟ ଲୋକ। ସେମାନେ ସମସ୍ତେ ଏସବୁ କର୍ମରେ ଲାଗୁଥିବାରୁ ପ୍ରଭୁ ଶୁଅନ୍ତି ଏବଂ ଆମର ପ୍ରଜାମାନେ ତାଙ୍କ ପାଇଁ ଏ ବର୍ଷ ଯାକ ପାଇଁ ସେମାନେ ତାଙ୍କର ଖାଦ୍ୟ ଉତ୍ପାଦନରେ ଲାଗି ପଡ଼ନ୍ତି। ଏବଂ ହରିଶୟନ ଏକାଦଶୀର ଆରମ୍ଭ ଏଇ ଯୋଡ଼ିଏ ଛୋଟିଆ ଛୋଟିଆ ଗଳ୍ପ ଆଦୃତ କରିଥିଲେ ଟିକେ ଖୁସି ହେବେ, ନଚେତ୍ କିଛି ଯଦି ମଡ଼ିଫିକେସନ୍ ଚାହୁଁଥିବେ, ମୋତେ କମେଣ୍ଟରେ କହିଲେ ମୁଁ ଚେଞ୍ଜ ଚାଞ୍ଜ କରିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ଆଦୃତ ହେଉଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ମଧ୍ୟ ଆପଣ ଦିଅନ୍ତୁ, ସାଦରେ ଗ୍ରହଣ କରିବି। ରହୁଛି, ନମସ୍କାର। ଆଜିର ଏକାଦଶୀରେ ଆପଣମାନଙ୍କୁ ପୂର୍ଣ୍ଣ ମାତ୍ରାରେ ଭଗବାନଙ୍କୁ ସହଯୋଗ କରନ୍ତୁ, ତାଙ୍କୁ ପ୍ରାର୍ଥନା କରନ୍ତୁ। ନମସ୍କାର।